ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁୟାରୀ ୬, ବର୍ଷର ପ୍ରଥମ ମାସର ଷଷ୍ଠତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିନରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1907 ମସିହାରେ ଇଟାଲୀର ମହାଶିକ୍ଷାବିତ୍ ମେରିଆ ମେଣ୍ଡେସୋରୀଙ୍କ ପ୍ରଥମ ସ୍କୁଲ ରୋମରେ ଖୋଲିଥିଲେ। ଏହି ମେଣ୍ଡେସୋରୀ ସ୍କୁଲରେ 50ରୁ 60 ଜଣ ପିଲା ଶିକ୍ଷାଲାଭ କରୁଥିଲେ। 2 ବର୍ଷ ଅଧାରୁ 6 ବର୍ଷ ହୋଇଥିବା ପିଲାମାନଙ୍କ ପାଇଁ ମେଣ୍ଡେସୋରୀ ମେଥଡ଼ ସ୍କୁଲ ଖୋଲିଥିଲେ। 1929 ମସିହାରେ ମଦର ଟେରେସା ଗରିବ ନିରୀହ ରୋଗୀଙ୍କ ସେବା କରିବା ପାଇଁ ଆଜିର ଦିନରେ କୋଲକାତାରେ ପହଞ୍ଚିଥିଲେ। 1951 ମସିହାରେ ମଦର ଟେରେସାଙ୍କୁ ଭାରତୀୟ ନାଗରିକତା ମିଳିଥିଲା। ବିଶ୍ୱର ସୁପ୍ରସିଦ୍ଧ ଲେଖକ ଓ ଦୁନିଆର ସବୁଠାରୁ ଭଲ କବି ଖଲିଲ ଜିବ୍ରାନଙ୍କ ଜନ୍ମ ଲେବନୋନଠାରେ ହୋଇଥିଲା। 1923ରେ ପ୍ରସିଦ୍ଧ ତାଙ୍କ ବହି ଦ ପ୍ରଫିଟ୍ ଦୁନିଆର ଲୋକପ୍ରିୟ ଭାବେ ଗଣାଯାଇଥିଲା। ଦ ପ୍ରଫିଟ୍ ବହିକୁ 50ଟି ଭାଷାରେ ଲେଖାଯାଇଛି। ଖଲିଲ ଜିବ୍ରାନଙ୍କ ବିଚାର ଓ କବିତାକୁ କାଗଜ ଗଡ଼ି, ସିଗାରେଟର କଭର ଏବଂ ଭଙ୍ଗା ଡବା ଉପରେ ଲେଖି ରଖିଥିଲେ। ତାହାପରେ ତାଙ୍କ ସେକ୍ରେଟାରୀ ବାର୍ବର ୟଙ୍ଗ ଏହି କାଗଜ ଗୁଡ଼ିକୁ ଏକ କରି ତାଙ୍କ ମୃତ୍ୟୁ ପରେ 1933ରେ ତାଙ୍କ ଘରେ କାନ୍ଥରେ ଲଗାଇ ରଖିଥିଲେ। 1885 ମସିହା, ଆଧୁନିକ ହିନ୍ଦୀ ସାହିତ୍ୟିକ ପିତାମହ କୁହାଯାଉଥିବା କବି ଭାରତେନ୍ଦୁ ହରିଶ୍ଚନ୍ଦ୍ରଙ୍କ ଦେହାନ୍ତ ଆଜିର ଦିବସରେ 1885 ମସିହାରେ ହୋଇଥିଲା। ତାଙ୍କ ମୂଳ ନାମ ହରିଶ୍ଚନ୍ଦ୍ର ଥିଲା, ଭାରତେନ୍ଦୁ ତାଙ୍କର ଉପାଧି ଥିଲା। ହରିଶ୍ଚନ୍ଦ୍ରଙ୍କ ରଚନାରେ ଦେଶର ଗରିବ ଓ ପରାଧୀନ ରହିଥିବା ଶାସକଙ୍କୁ ଅମାନବୀୟ ଶୋଷଣକୁ ଲେଖିଥିଲେ। ହିନ୍ଦୀ କବିତା ଓ ନାଟକ, ପତ୍ରିକା ଓ କାବ୍ୟରେ ତାଙ୍କ ବହୁମୂଲ୍ୟ ଯୋଗଦାନ ଥିଲା। କେବଳ 35 ବର୍ଷ ବୟସରେ ହରିଶ୍ଚନ୍ଦ୍ର ଏମିତି କେତେକ କାମ କରିଯାଇଛନ୍ତି, ଯାହାପରେ ସେ ପଥ ପ୍ରଦର୍ଶକ ହୋଇଗଲେ। ଅନ୍ଧେର ନଗରୀ, ଭାରତର ଦୁର୍ଦ୍ଦଶା ତାଙ୍କର କିଛି ରଚନା ଅଟେ। 1664 ମସିହା ଆଜିର ଦିନରେ ଛତ୍ରପତି ଶିବାଜୀ ମହାରାଜ ସୁରତ ଉପରେ ଆକ୍ରମଣ କରିଥିଲେ। 1899 ମସିହାରେ ଲର୍ଡ଼ କର୍ଜନଙ୍କୁ ଭାରତର ଭାଇସରାୟ ନିଯୁକ୍ତି ମିଳିଥିଲା। 1834 ମସିହାରେ ଆମେରିକାର ଉଦ୍ଭାବକ ତଥା ଚିତ୍ରଶିଳ୍ପୀ ସାମୁଏଲ ମୋର୍ସେଙ୍କ ଦ୍ୱାରା ଇଲେକ୍ଟ୍ରୋନିକ୍ ଫାଇଙ୍କି ଦ୍ୱାରା ଜନସାଧାରଣଙ୍କୁ ପ୍ରଥମ ଥର ପାଇଁ ଟେଲିଗ୍ରାଫକୁ ଭେଟି ଦିଆଯାଇଥିଲା। 1947 ମସିହା ଆଜିର ଦିନରେ ଅଖିଳ ଭାରତୀୟ କଂଗ୍ରେସ କମିଟିରେ ଦେଶ ବିଭାଜନ ପ୍ରସ୍ତାବକୁ ସ୍ୱୀକାର ମିଳିଥିଲା। 1955 ମସିହାରେ ମିଷ୍ଟର ବିନ୍ ଚରିତ୍ର ମାଧ୍ୟମରେ ଦୁନିଆକୁ ମନୋରଞ୍ଜନ କରୁଥିବା ସାର୍ ବୋରେନ୍ ସେବେଷ୍ଟିଏନଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1967 ମସିହାରେ ତାମିଲନାଡ଼ୁରେ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ଜନ୍ମଗ୍ରହଣ ଆଜିର ଦିନରେ ହୋଇଥିଲା। ତାଙ୍କ ପୁରା ନାମ ହେଲା ଆଲ୍ଲା ରଖା ରହମାନ। ସେ ହିନ୍ଦୀ ଓ ଭାରତୀୟ ଅନେକ ସିନେମା ସମେତ ବହୁ ବିଦେଶୀ ଚଳଚ୍ଚିତ୍ରରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତ ପାଇଁ ଗୋଲ୍ଡେନ୍ ଗ୍ଲୋବ୍ ସମ୍ମାନ ପାଇଥିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ତାଙ୍କ ଦ୍ୱାରା ସଙ୍ଗୀତବଦ୍ଧ କରାଯାଇଥିବା ହିଟ୍ ଗୀତ ମଧ୍ୟରେ ରହିଛି।
Good evening, ladies and gentlemen.
नौजवानों, बात मानो, कभी किसी से न प्यार करना। नौजवानों, बात मानो, कभी किसी से न प्यार करना।
दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा, मस्ती भरे मन की छोटा सा, छोटी सी आशा।
2017 ମସିହା ଆଜିର ଦିନରେ ଓମ୍ ରାଜେଶ ପୁରୀଙ୍କ ନିଧନ ହୋଇଥିଲା, ଯାହାଙ୍କୁ ସମସ୍ତେ ଓମ୍ ପୁରୀ ବୋଲି ଜାଣନ୍ତି। ହିନ୍ଦୀ ଚଳଚ୍ଚିତ୍ର ଜଗତର ଏହି ଅନନ୍ୟ ପ୍ରତିଭାଶାଳୀ କଳାକାର, ଯିଏକି ସମସ୍ତ ଚରିତ୍ରକୁ ଖୁବ୍ ଜୀବନ୍ତ ଭାବେ ପରଦାରେ ଫୁଟାଇ ରଖିଛନ୍ତି। 1959 ମସିହା ଆଜିର ଦିନରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବଙ୍କ ଜନ୍ମ ହରିୟାଣାରେ ହୋଇଥିଲା। ସେ ଜଣେ ଅଲରାଉଣ୍ଡର ଖେଳାଳି ଭାବେ ପରିଚିତ। 1983 ମସିହାରେ କ୍ରିକେଟ ବିଶ୍ୱକପ୍ରେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଶ୍ୱକପ୍ ବିଜେତା ଭାବେ ପ୍ରଥମ ଥର ପାଇଁ ଗୌରବାର୍ଜନ କରିଥିଲେ। ଏଭଳି ପ୍ରତିଦିନର ଇତିହାସ ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ନମସ୍କାର।